ପୁରୀ ଅସ୍ତରଙ୍ଗରେ ଟମାଟୋର ଅଭାବୀ ବିକ୍ରି ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଚାଷୀ। ଆଉ ପ୍ରଥମେ ଅଦିନିଆ ବର୍ଷା ଆଉ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇକି ଚାଷୀ ଅମଳ କରିବା ଛାଡ଼ି ଦେଇଥିବା ବେଳେ ଏକର ଏକର ଜମିରେ ଏବେ ଟମାଟୋ ପଚି ସଢ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। କାହିଁକିନା ତୋଳା ଖର୍ଚ୍ଚ ମଧ୍ୟ ଉଠୁନାହିଁ। ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନଥିବା ଯୋଗୁଁ ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଟମାଟୋ ଚାଷ ବର୍ଷାଟା ବହୁ କ୍ଷତି କଲା। ବର୍ଷା ହେବା ଫଳରେ ବହୁ ଟମାଟୋ ମାଟି ତଳେ ଲାଗିକିରି ସଢ଼ିଗଲା। ତାପରେ ରେଟ୍ ବି ବଜାରରେ ନାହିଁ, ବଜାର ବିକ୍ରି କରିବା ଭାରି କଷ୍ଟ ହେଉଛି। ଟମାଟୋ ବି କିଲୋ ପିଛା 5 ଟଙ୍କା, ଦେଢ଼ କିଲୋ 10, ଏମିତିଆ କରିକି ବିକ୍ରି ହେଉଛି।
କେରେ ଫେକରେ ନୁହଁ ତ, ଆମେ ଜମି ଯେତିକି ଚାଷ କରିପାରିବା, 8 ଗୁଣ୍ଠ ଖଣ୍ଡେ ଜମି ଚାଷ କରିଥିଲି। ଆଉ ଅନ୍ୟମାନେ ତ ଯାହା କରିଥିଲେ ସେ ବିକା କିଣା। ଟମାଟୋ ଚାଷ କରିଥିଲୁ, ସେଥିରେ ତ ବିକା କିଣା ହେଇପାରୁନି, ତାର ଦାମ ନାହିଁ ବୋଲି ବିକା କିଣା ହେଇପାରୁନି। କି ସରକାରଙ୍କର ତ ଶୀତଳ ଭଣ୍ଡାର ନାହିଁ। ନିମାପଡ଼ାରେ ଗୋଟା ନିମା ବହୁତ ପୁରୁଣା ଗୋଟା କୋଲେଷ୍ଟ୍ରଲ୍ ଅଛି ଯେ ସେଥିରେ କାହିଁକି କେଉଁ ଦିନ କ'ଣ ରଖାଯାଏ ଆମେ ଜାଣିନୁ। ତେଣୁକରି ଏବେ ବର୍ତ୍ତମାନ ତ ବିକା କିଣା ହେଇପାରୁନି, ଫସଲ ନଷ୍ଟ ହେଉଛି, ଟମାଟୋ ଫସଲ ସବୁ ନଷ୍ଟ ହେଉଛି ବିଲରେ, ଆଉ ବିକା କିଣା ହେଇପାରୁନି।